ମହାବୀର କ୍ଷେତ୍ରରେ ଲଂକାପୋଡି ଯାତ୍ରା। ରବିବାର ଅଷ୍ଟମ ଦିବସ ରାବଣ ଛତ୍ର ଛେଦନ। ଲଂକାପୋଡି ଯାତ୍ରାର ଅଷ୍ଟମ ଦିବସଟି ମୁଖ୍ୟତଃ ସୁନ୍ଦରାକାଣ୍ଡ ଓ ମହାବୀର ବଜରଙ୍ଗବଲୀଙ୍କ ଉପରେ ପର୍ଯ୍ୟବେସିତ। ବର୍ଷା ଋତୁ ସମାପନ ହେବା ପରେ ମହାରାଜା ସୁଗ୍ରୀବ ମା ସୀତାଙ୍କ ସନ୍ଧାନ ନିମନ୍ତେ କୌଣସି ଆଗ୍ରହ ନ ଦେଖାଇବାରୁ ଶ୍ରୀରାମଙ୍କ ଆଦେଶରେ ଲକ୍ଷ୍ମଣ କିଷ୍କିନ୍ଧା ନଗରକୁ ଗମନ କରନ୍ତି। ସୁରା ସାକିରେ ଲିପ୍ତ ସୁଗ୍ରୀବଙ୍କୁ ଲକ୍ଷ୍ମଣ ଉଚିତ ଶିକ୍ଷା ଦେବା ପରେ ସେ ରାମଚନ୍ଦ୍ରଙ୍କ ନିକଟକୁ ଆସି ମା ସୀତାଙ୍କ ସନ୍ଧାନ ନିମନ୍ତେ ଯୋଜନା କରିଛି ବୋଲି ପ୍ରକାଶ କରିବା ପରେ ଚାରି ଦିଗକୁ ଚାରି ଦଳ ସେନା ପ୍ରେରଣ କରନ୍ତି। କିନ୍ତୁ ରାବଣ ମା ସୀତାଙ୍କୁ ନେଇ ଦକ୍ଷିଣକୁ ଗମନ କରିଥିବା ହେତୁ ଦକ୍ଷିଣ ଦିଗକୁ ଯୁବରାଜ ଅଙ୍ଗଦଙ୍କ ନେତୃତ୍ୱରେ ବଛା ବଛା ଅଷ୍ଟମଲ୍ଲଙ୍କୁ ପ୍ରେରଣ କରନ୍ତି। ସେମାନଙ୍କ ମଧ୍ୟରେ ହନୁମାନ, ନଳ, ନୀଳ, ଜାମ୍ବବ, ସୁଷେଣ ଆଦି ପ୍ରଧାନ। ସେମାନେ ବାଟରେ ବହୁ ବାଧାବିଘ୍ନ ଓ ଝଡ଼ଝଞ୍ଜା ଆଦି ଅତିକ୍ରମ କରି ସମୁଦ୍ର ତଟକୁ ଗମନ କରନ୍ତି। ବାଟରେ ପକ୍ଷୀରାଜ ସମ୍ପାତି ଆକ୍ରମଣର ଶିକାର ହୋଇ ପର୍ବତ କ୍ରଟରରେ ନିପାତିତ ହୁଅନ୍ତି। ମାତ୍ର ଅଷ୍ଟମଲ୍ଲଙ୍କଠାରୁ ଶ୍ରୀରାମ କଥା ଶ୍ରବଣ କରିବାରୁ ତାଙ୍କ ପକ୍ଷ କଅଁଳି ଉଠିବାରୁ ସେ ଅଷ୍ଟବୀରଙ୍କ ପରିଚୟ ପାଆନ୍ତି ଓ ଆପଣାର ଭାଇ ଜଟାୟୁଙ୍କ ନିଧନ ଖବର ପାଇ ଶୋକ କରନ୍ତି। ସେ ଅଷ୍ଟମଲ୍ଲଙ୍କୁ ଆପଣାର ପୃଷ୍ଠରେ ବସାଇ ସୁଦୂରକୁ ଲଙ୍କା ଦର୍ଶନ କରାନ୍ତି। ମହାସମୁଦ୍ରକୁ ଡେଇଁ ମାତା ସୀତାଙ୍କୁ ଠାବ କରିବା ଏକ କଷ୍ଟକର ବ୍ୟାପାର ଥିଲା। ଏହି କାର୍ଯ୍ୟକୁ ସମ୍ପାଦନ କରିବାକୁ ହନୁମାନଙ୍କୁ ଜାମ୍ବବାନ ପରାମର୍ଶ ଦିଅନ୍ତି ଏବଂ ଚୌକି ମହାମୁନି ପୂର୍ବରୁ ପାଇଥିବା ମୁନି ଶାପ ଖଣ୍ଡନ କରାଇ ହନୁମାନଙ୍କ ବଳ ଓ ସାମର୍ଥ୍ୟ ମନେ ପକାଇ ଦିଅନ୍ତି ଏବଂ ହନୁମାନ ସମୁଦ୍ର ଲଙ୍ଘନ କରନ୍ତି। ବାଟରେ ସଂହିକା ଅସୁରୀକୁ ବଧ କରନ୍ତି। ତାଙ୍କର ବୀରତ୍ୱ ଓ ବୁଦ୍ଧି ବଳରେ ଲଙ୍କା ଗମନ କରନ୍ତି। ସନ୍ଧ୍ୟା ସମୟରେ ଗୋରୁପଲ ଭିତରେ ପଶି ଲଙ୍କା ନଗରରେ ପ୍ରବେଶ କରନ୍ତି। ମାତ୍ର ସେଠାରେ ଲଙ୍କ ଦେବୀ ତାଙ୍କ ପଥରୋଧ କରିବାରୁ ହନୁମାନ ତାଙ୍କୁ ବ୍ରହ୍ମ ଚାପୁଡ଼ା ମାରନ୍ତି। ଲଙ୍କ ଦେବୀ ରାବଣ ବଧ ସମୟ ଆସିଗଲା ବୋଲି ଜାଣି ରାବଣକୁ ସ୍ୱପ୍ନାଦେଶ କରି ଚାଲିଯାଆନ୍ତି। ଶ୍ରୀ ହନୁମାନ ଏଣେ ତେଣେ ବୁଲି ଶେଷରେ ଅଶୋକ ବନରେ ସୀତା ମାତାଙ୍କୁ ଠାବ କରନ୍ତି ଓ ଶ୍ରୀରାମଙ୍କ ମୁଦ୍ରିକା ମାତା ସୀତାଙ୍କୁ ଦେଇ ସନ୍ତକ ନେଇ ଫେରିବା ପୂର୍ବରୁ ରାବଣକୁ ଉଚିତ ଶିକ୍ଷା ଦେବା ନିମନ୍ତେ ମଧୁବନ ତୋଟାକୁ ଭାଙ୍ଗି ରୁଜି ନଷ୍ଟ କରିଦିଅନ୍ତି। ପ୍ରହରୀମାନଙ୍କୁ ଦଳି ମକଚି ମାରିଦେବାରୁ ରାବଣର ସାନ ପୁଅ ଅକ୍ଷୟ କୁମାର ଆସି ଯୁଦ୍ଧ କରେ, କିନ୍ତୁ ସେ ହନୁମାନଙ୍କ ହାତରେ ନିଧନ ହେବା ପରେ ରାବଣର ବଡ଼ ପୁତ୍ର ଇନ୍ଦ୍ରଜିତ ଆସି ନାଗଫାସ ବନ୍ଧରେ ହନୁମାନଙ୍କୁ ବନ୍ଧନ କରି ରାବଣ ଦରବାରରେ ଉପସ୍ଥାପିତ କରନ୍ତି। ରାବଣ ହନୁମାନଙ୍କୁ ଉଚିତ ଦଣ୍ଡ ବିଧାନ କରିବା ନିମନ୍ତେ ତାହାଙ୍କ ଲାଙ୍ଗୁଡ଼ରେ ଲମ୍ବା କନା ଘୋଡ଼େଇ ତୈଳ ପକାଇ ଅଗ୍ନି ସଂଯୋଗ କରି ତାଙ୍କୁ ଛାଡ଼ି ଦିଅନ୍ତି। କିନ୍ତୁ ହନୁମାନ ଲଙ୍କାର ଘରକୁ ଘର ଡେଇଁ ସମଗ୍ର ଲଙ୍କାପୁରୀକୁ ଧ୍ୱଂସ କରି ଫେରି ଆସିଥିଲେ। ରାମଚନ୍ଦ୍ର ଆପଣାର ସେନା ସହ ସମୁଦ୍ର ତଟକୁ ଯାଇ ସେତୁ ବନ୍ଧ ବାନ୍ଧନ କରି ଲଙ୍କା ଗମନ କରନ୍ତି। ଏହି ସମୟରେ ରାବଣର ଦ୍ୱାରା ତିରସ୍କୃତ ହୋଇ ବିଭୀଷଣ ଶ୍ରୀରାମଚନ୍ଦ୍ରଙ୍କ ଶରଣାପନ୍ନ ହୁଅନ୍ତି। ରାମଚନ୍ଦ୍ର ସମୁଦ୍ର ଲଙ୍ଘି ସୁବଳୟା ପର୍ବତରେ ଅବସ୍ଥାନ କରିଥିବା ବେଳେ ରାବଣ ପୁଷ୍ପକ ଯାନରେ ବସି ସେନାର ଗଣନା କରୁଥିବା ବେଳେ ଶ୍ରୀରାମଚନ୍ଦ୍ର ରାବଣ ପୁଷ୍ପକ ବିମାନର ଛତୁ ଛେଦନ କରି ଉଚିତ ଶିକ୍ଷା ଦିଅନ୍ତି। ଏହି ଲୀଳାଭିନୟଟି ମହାବୀର କ୍ଷେତ୍ରର ଗଣେଶ ବଜାରଠାରେ ଅତ୍ୟନ୍ତ ମାର୍ମିକ ଓ ଜୀବନ୍ତ ଭାବେ ଅଭିନୀତ ହୋଇଥାଏ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।